Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ବର୍ତ୍ତମାନ ବାର୍ଡ଼ସମାନଙ୍କର ସେବା କରିବାର ସମୟ। ଟ୍ୟୁସନ୍ ସରିଲା। ବାର୍ଡ଼ସମାନଙ୍କୁ ବର୍ତ୍ତମାନ ଆମେ ପାଣି ଦେବା। ପାଣିରେ ଆଜି କ'ଣ ଦିଆହେବ ନା, ଯେହେତୁ ଛୋଟ ଛୋଟ ଚିକ୍ସ ସବୁ ଅଣ୍ଡାରୁ ଫୁଟିଛନ୍ତି, ତ ତାଙ୍କୁ ମେଡ଼ିସିନ ତ ଭିମରାଲ କି ଅଷ୍ଟବେଟରିଆ ଦିଆଯିବନି। ବର୍ତ୍ତମାନ ଦିଆହେବ ଆମ୍ବିପ୍ଲେକ୍ସ। କାହିଁକିନା ଯେତେବେଳେ ଚିକ୍ସ ଥାଏ, ଆପଣମାନେ ବି ବହୁତ ଜାଣିଥିବେ ଯେ ଆମ୍ବିପ୍ଲେକ୍ସଟା ଦିଆଯାଏ, ଲିଭର ଟନିକ୍ଟା ଦିଆଯାଏ। ଅଣ୍ଡା ଦେଇସାରିଲା ପରେ ଯେତେବେଳେ ବାର୍ଡ଼ ୱିକ୍ ହେଇଯାଏ, ସେତେବେଳେ ଲିଭର ଟନିକ୍ ଦିଆଯାଏ। ଲିଭର ଟନିକ୍ ବି ଏବେ ଦେଲେ ଚଳିବ। ତ ଏଇ ୱିକ୍ରେ ଆମେ ଦେଇଦେବା ଆମ୍ବିପ୍ଲେକ୍ସ, ନେକ୍ସଟ ୱିକ୍ରେ ଦେବା ଲିଭର ଟନିକ୍। ତାପରେ ଯେତେବେଳେ ବାର୍ଡ଼ସ୍ ମାନେ ଅଣ୍ଡା ଦେବା ପୂର୍ବରୁ ଦିଆହେବ ଭିମରାଲ, ଆଉ କ'ଣ ଦିଆହେବ ନା ଅଷ୍ଟବେଟ। ଏଇଟା ହେଉଛି କଥା। ତ ଚାଲନ୍ତୁ, ପାଣିଟା ଦିଆହେବ ବର୍ତ୍ତମାନ। ଆଉ ବାର୍ଡ଼ସ୍ ମାନେ ଦେଖିପାରୁଥିବେ କେତେ ଖୁସିର ସହିତ ସମସ୍ତେ ବସିଛନ୍ତି ପୁରା। ଆଉ ଏ ଟୁଙ୍ଗୁରି ଆସିକି ତଳେ ବଇଛି। ମୁଁ ଆଗେ ପାଣି ଫାଣି ଦେଇସାରି ତମ ଶୋଷ ଲାଗିଲାଣି। ଏଇ ରାଜାରାଣୀକି ଦେଖିପାରୁଥିବେ, ପାଣି ମାଗିଲେଣି ଅଲରେଡ଼ି। ତେଣୁକରି ପାଣି ଆଣିକି ଦେବାକୁ ପଡ଼ିବ। ତ ମୋତେ ଟିକେ ଜାଗା ଗୁଡ଼ା ଧୋଇକି ଆଣିକି ମୁଁ ପାଣି ଦେଇଦିଏ, ତାପରେ ଦେଖାଉଛି ଆପଣଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଇଦେଲି ବାହାର ଜାଗା, ବାହାରେ ଯେଉଁ ସେପାରେଟ୍ କେଜ୍ ସମସ୍ତେ ଆସନ୍ତି, ତାଙ୍କୁ ଦେଇଦେଲି ମେଡ଼ିସିନ ପକାଇ। ଏମାନଙ୍କୁ ସବୁ ଭିମରାଲ ଦିଆହେଲା। ଭିତରେ କେମିତି ଦିଆହେବ କ'ଣ ଆମ୍ବିପ୍ଲେକ୍ସ। ତ ସେଇ ଦେଖିପାରୁଥିବେ, ପାଣି ସମସ୍ତଙ୍କୁ ଦିଆ ହେଇଗଲାଣି। ଉପରେ ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆହେଇଛି, କିନ୍ତୁ ଏ ଦୁଇ ଜଣଙ୍କୁ ଦିଆହେଇନି। ଏ ଦୁଇ ଜଣ କଜିଆ କାହିଁ କରୁଛ କିରେ? ଆଉ ରାବିଟ୍ ମାନଙ୍କୁ ବି ଦିଆହେଇନି। ଆଉ ଏମାନଙ୍କୁ କିନ୍ତୁ ପାଣି ଦିଆହେଇଯାଇଛି, ଏ ଦେଖନ୍ତୁ। କିନ୍ତୁ ଏଇଟା ବର୍ତ୍ତମାନ ଯିବ କଲୋନୀକି, କଲୋନୀକି ନେଇକି ଯିବ। ଚାଲ, ଦେଖିପାରୁଥିବେ କେମିତି ମାନେ ଜମାଟବା ଏଇଠି ବସି ଯାଇଛନ୍ତି ସବୁ। ଉଠିଲେ ସିନା ଯିବି, ବାଟ ଛାଡ଼ିଲେ ସିନା ଯିବି, କେମିତି ଯିବି? ଚାଲ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଦଉ ଦଉ କିନ୍ତୁ ମୋ ହାତରୁ ଆସି ବସିକି ପିଇବା ଆରମ୍ଭ କରିସାରିଲେଣି। ଦେଖିପାରୁଥିବେ, ପାଣି ବର୍ତ୍ତମାନ ଦିଆ ହେଇଗଲା। ଶୋଷ କେତେ ଜୋରେ ଆପଣମାନେ ଜାଣିପାରୁଥିବେ, ବହୁତ ଜୋରେ ଶୋଷ, ଶୋଷ ପ୍ରବଳ। ପାଣି ପିଇବା ପାଇଁ ସେଥିପାଇଁ ଦେଖିପାରୁଥିବେ କେମିତି ହେଉଛନ୍ତି ସମସ୍ତେ। ବାପରେ, କି ଶୋଷ! ଧାଉଡ଼ି ହେଇ ବଇଛନ୍ତି ଉପରେ, ତଥାପି ଆସିନାହାନ୍ତି, କିନ୍ତୁ ଓହ୍ଲେଇବେ। ଦେଖିପାରୁଥିବେ। ଆଉ ଗ୍ରାନି ମୋ ପଛପଟେ ବୁଲୁଛି, ଖାଦ୍ୟ ବି ନାହିଁ। ତ ଖାଦ୍ୟ ଦିଆହେବ ବର୍ତ୍ତମାନ। ଗାଜର ଚୁରି ସୋନା ମାକେ ଟିକେ ଦେବି, ଆଙ୍କୁ ଟିକେ ଦେବି, ତାପରେ ଦେବି ଦାନା। ଦେଖିପାରୁଥିବେ। ଆଉ ଆଙ୍କର ଏଇଟା ଆଜି ଖୋଲିଦେବା, ଦେଖିବା ସେ ବାହାରେ କ'ଣ କରୁଛନ୍ତି। ସାଙ୍ଗମାନେ, ଦେଖିପାରୁଥିବେ, ଆଙ୍କ କବାଟ ବର୍ତ୍ତମାନ ଖୋଲା ହେଇଛି ପାଣି ଫାଣି ପିଇକି ଯିବେ ବୋଲି। ଆଉ ଆସିକି ମୋ ମୁଣ୍ଡ ଉପରେ ବି କେଇ ଜଣ ବସିକି ଗଲେଣି, ମାନେ କିଛି ମାନେ ମାନୁ ହିଁ ନାହାନ୍ତି। ତ ପାଣି ତ ଦିଆହେଲା। ବର୍ତ୍ତମାନ ଚାଲନ୍ତୁ, ଗାଜରଟା ଚୁରିକି ଦେବାକୁ ପଡ଼ିବ। ମାନେ ସୋନା ମାଙ୍କକୁ ଟିକେ ଦେବା, ଆଙ୍କୁ ଟିକେ ଟିକେ ଦେବା, ତାପରେ ତାଙ୍କ ଦାନାଟା ବି ଦେବା। ଦାନା ନାହିଁ, ଖାଦ୍ୟ ହେଇ ଦେଖିପାରୁଥିବେ, ଦାନା ଅଳ୍ପ ଦିଆହେବ ମିଶେଇକି। ଦାନା ଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଦୁଇ ଜଣ ଦେଖିପାରୁଥିବେ, ଉପରେ ଯାଇ ଚଢ଼ୁଛନ୍ତି କେମିତି। ସାଙ୍ଗମାନେ, ଦେଖିପାରୁଥିବେ ଇଏ କେମିତି ମୋ ଉପରେ ବସିଛି ଆସିକି।
କାନ୍ଧ ଉପରେ, ଯେଉଁଟା ଏଇନା ନାଲି ପଞ୍ଜୁରୀ ଭିତରେ ଥିଲା। ତ ସିଏ ଦେଖିପାରୁଥିବେ, ମୋ ମୁଣ୍ଡ ଉପରେ, ମୋ କାନ୍ଧ ଉପରେ ସବୁଠି ଆସି ବସୁଛି। ଏଇ ଛାଁ ଛାଁ ଆସି ବସୁଛି, ତାକୁ ବସେଇବାକୁ ପଡ଼ୁନି। ଆଉ ଦେଖିକି ପୁରା ଖୁସି ଲାଗୁଛି। ତୁ ପାଣି ନ ପିଇ କ'ଣ ଆସି ବହୁଛୁ କାନ୍ଧ ଉପରେ? କୁନ୍ଦୁରି, ଏ କୁନ୍ଦୁରି, ଯାହା କରୁଛୁ କର, ହଗିବୁନି ମୋ ଉପରେ। ଏ ବାବା, କ'ଣ? ହଁ, ଭୋକ କରୁନି ତୋତେ? ତ ଦେଖିବ ତ, ସେ ଦେଖିକି ମୋତେ ପୁରା ଚିହ୍ନିଗଲାଣି। ସେ ନାଲି ପଞ୍ଜୁରୀରେ ଥିଲା ସେ ପୁରା ଛୁଆଟା। ଆଉ ଯେମିତି ପଦାକୁ କାଢ଼ିଲି, ସେ ଆସି ସିଧା ମୋ ମୁଣ୍ଡ ଉପରେ, ଆଉ କୋଉଠି ଯିବାର ନାହିଁ। ମୋ ମୁଣ୍ଡ ଉପରେ, କ୍ୟାମେରା ଉପରେ ବସିଥିଲା, ଏବେ ମୋ ହାତ ଉପରେ ଆସି ଯାଇଛି। କ'ଣ ଖାଇବୁନି? ଚାଲ ତ ଛାଡ଼ିଛି, ଚାଲ ଖାଇବୁ। ଜମା ଯାଉନି, ଆଉ ତାକୁ ପଠେଇ ହବ? ହଁ, ଯାଆନ୍ତା ଅଲଗା କଥା। କେତେ ସୁନ୍ଦର କଲର୍ ହେଇଛି, ଆପଣମାନେ ଦେଖନ୍ତୁ। କଲର୍ ଦେଖନ୍ତୁ କେମିତି ବ୍ଲୁ ଡଟ୍ ହେଇଛି ହ୍ୱାଇଟ୍ ଉପରେ। ଆଉ ବଢ଼ିଆ ହେବ ଛୁଆଟା। ଏଇ ବିସ୍କୁଟ୍ ଯେମିତି ହେଉଥିଲା, ଇଏ ବି ସେମିତି ହେଉଛି। ବିସ୍କୁଟ୍ ତ ବଡ଼ ହେଇଗଲାଣି, ବିସ୍କୁଟ୍ ଏବେ ଆଡଲ୍ଟ ମେଲ୍ ହେଇଯାଇଛି ପୁରା। ତ କିନ୍ତୁ ଇଏ ଏଇନା ଗେହ୍ଲା ହେଉଛି, ଆଉ ଇଏ ତ ଆଉ କୁଆଡ଼େ ଯିବାର ନାହିଁ, ଏଇଠି ରହିବେ। ଆଉ ଯେତିକି ବାହାରକୁ ମୁଁ ଗେହ୍ଲା କରିଛି, ସେମାନଙ୍କୁ ମୁଁ କେବେ ବି ବିକିବିନି, ସେମାନେ ସବୁ ମୋରି ପାଖରେ ରହିବେ। ଏଇଠି ଯା, ଏଇଠି ଯା। ଯାଉନୁ, ଯା, ଯିବୁନି? ଆରେ ବା, ସାଙ୍ଗମାନେ ଦେଖିପାରୁଥିବେ ସେ ଆସି କେଉଁଠି ବଇଛି। ଉଡ଼ି ପଳେଇଲା। ଏଇ ଦେଖିପାରୁଥିବେ, ଯାଇ ଉଡ଼ିକି ସେଠି ବସିଲା। ତ ପାଣି ତ ଦିଆହେଇଗଲା, ବର୍ତ୍ତମାନ ଚାଲନ୍ତୁ ଖାଦ୍ୟ ଦେବା ତାକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆଣିଛି ଗାଜର ଖାଇବା ପାଇଁ। ଆସ ରେ, ନିଅ ନିଅ। ଦେଖିପାରୁଥିବେ, ଧରିକି ବହୁତ ସମୟ ୱେଟ୍ କଲା ପରେ ବି କେହି ଆସିନାହାନ୍ତି। ମେ ବି ଥୋଇଦେଲା ପରେ ଯଦି ଆସିବେ। ହଉ, ଏଇଠି ଥୋଇଲି, ଆସ। ଇଏ ଖାଲି ଦେଖିପାରୁଥିବେ, ମୋ ପାଖରେ ଆସି ବଉଛି। ଆସେ। ହଉ, ଆଉଛୁ ଆଉଛୁ, ଆଉ ଆ ଆ। କିନ୍ତୁ ସେଠି ଗାଜର ଥୁଆ ହେଇଛି, କେହି ବି ଅନେଇବାର ନାହିଁ। ତମ ଭୋକ ଲାଗୁନି ବୋଧେ। ଜଣେ ଆଇଲେ ମାନେ ସମସ୍ତେ ଆସିବେ। ଦେଖନ୍ତୁ, ଗ୍ରାନି ପ୍ରଥମେ ଆସିବେ। ଗ୍ରାନି ହେଉଛି ସମସ୍ତଙ୍କର ଲିଡର। ତ ଗ୍ରାନି ଆସିଲା ମାନେ ସମସ୍ତେ ଧୀରେ ଧୀରେ ଓହ୍ଲେଇବା ଆରମ୍ଭ କରିବେ। ଦେଖିପାରୁଥିବେ, ଓହ୍ଲେଇବା ଷ୍ଟାର୍ଟ କଲେ। ଏଇ ଧୀରେ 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 ସବୁ ଓହ୍ଲେଇବା ଷ୍ଟାର୍ଟ କରୁଛନ୍ତି। ଆହୁରି ଅଛନ୍ତି, ବହୁତ ସାରା ଅଛନ୍ତି, ଆହୁରି ଓହ୍ଲେଇ ନାହାନ୍ତି, କିନ୍ତୁ ଖାଇବା ସେମାନେ ଆରମ୍ଭ କରିସାରିଲେଣି। ତାକୁ ଫିନିଶ୍ କରା ଯାଇ ଦାନା ଦେବି, କାହିଁକିନା ଖରା ଦିନ ଯେହେତୁ ହେଲାଣି, ଗରମ ଲାଗିଲାଣି, ସେଥିଲାଗି ଗାଜରଟା ଜଳୀୟ ଅଂଶ କମେଇବ ଆଉ ତାଙ୍କ ଦେହ ପାଇଁ ବି ଭଲ। କିନ୍ତୁ ଅଧିକ ଶାଗ ହରିକା ଦେଲେ ଝାଡ଼ା ହେଉଛି, ସେଥିପାଇଁ ଗାଜରଟା ଦେଲେ, ଗହମ ଥରେ ଦେବେ, ଗାଜର ଦେଲେ କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ତଳକୁ ସମସ୍ତେ ପଳେଇଲେ। ଯେମିତି ଗାଜର ଆଇଲା, ସମସ୍ତେ ଆସି ତଳେ। ସମସ୍ତେ ଥିଲେ ଉପରେ, କିନ୍ତୁ ଗାଜରକୁ ଦେଖିକି ସବୁ ତଳେ। ବାର୍ଡ଼ସକୁ ଖାଇବାକୁ ଦେବାର ତରିକା ଅଛି ସବୁ। ଯଦି ଦାନା ଦେଇଦେବେ, ସେ ଆଉ କିଛି ବି ଖାଇବେନି। କିନ୍ତୁ ସବୁ ଜିନିଷ ତାଙ୍କ ବଡ଼ିକି ଦରକାର। ସବୁ ଜିନିଷ ଠିକ୍ ନହେଲେ ଚଢ଼େଇ ମଜବୁତ ରହିବ, ମାନେ ତାଙ୍କ ଦେହ ଠିକ୍ ରହିବ। ପାଣିରେ ମେଡ଼ିସିନ ଦରକାର, ଆଉ ଖାଦ୍ୟରେ ସଫ୍ଟ ଫୁଡ଼୍ ଦରକାର। ସଫ୍ଟ ଫୁଡ଼୍ କେତେ ଭଲ, ମାନେ କେତେ ମଜାଦାର ଭାବରେ କାଲି ଅଣ୍ଡା ଖାଉଥିଲେ ଦେଖିଲେ, ଆଜି ଗାଜର ଖାଉଛନ୍ତି। ତ ବହୁତ କମ୍ ସମୟ ଲାଗିବ ଆମକୁ ସାରିବା ପାଇଁ ଏଗୁଡ଼ା। ବହୁତ କମ୍ ସମୟରେ ଖାଇକି ଫିନିଶ୍ କରିଦେବେ ପୁରା। ଖାଇସାଇଲେ ଯାଇ ଦାନା ଦେବି, ନହେଲେ ଦେବି ନାହିଁ। ଆହୁରି ଅଛନ୍ତି ବହୁତ ସାରା ବାର୍ଡ଼ସ୍। ଆଉ ପାଣିରେ ଯେଉଁ ମେଡ଼ିସିନ ଗୋଳେଇ ଦିଆଯାଇଥିଲା, ତାକୁ ବି ମଧ୍ୟ ଦିଆଯାଇଛି। ତାକୁ ପିଇ ସାରିଲେଣି ସମସ୍ତେ, ଦେଖିପାରୁଥିବେ। ଆଉ ଏବେ ଆସି ସମସ୍ତେ ଆସି ତଳେ, ଉପରେ କାଁ ଭାଁ କେଇ ଜଣ ଅଛନ୍ତି, ନହେଲେ ଉପରେ ସମସ୍ତେ ଆସି ତଳେ ଖାଇ ତାଙ୍କର ଖାଦ୍ୟକୁ ଖାଇବାରେ ଲାଗି ପଡ଼ିଛନ୍ତି। ଗ୍ରାନି କିନ୍ତୁ ପଡ଼ିଲାନି। ଗ୍ରାନି ସମସ୍ତଙ୍କୁ ଆସି ଡାକି ଦେଇ ନିଜେ ପଳେଇଲା ତା ଛୁଆକୁ ଫିଡ଼୍ କରିବା ପାଇଁ।
ବାପରେ! ଆଉ ଯେଉଁ ଚଢ଼େଇ ଗୁଡ଼ା ଆମର ଉଡ଼ୁନଥିଲେ, ସେ ବି ଉଡ଼ିବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ସେ ଯେଉଁ ବ୍ଲୁଟା ଯାଉଛି ଚାଲି ଚାଲି ଟୁକୁ ଟୁକୁରେ, ସେ ଉଡ଼ୁନଥିଲା କିନ୍ତୁ ଉଡ଼ିବା ଷ୍ଟାର୍ଟ, ସେ ଉଡ଼ିବା ଶିଖିଗଲା ପୁରା। ଫିକ୍ସ ଭାବରେ ମୁଁ ତାଙ୍କୁ ଛାଡ଼ିଥିଲି, ସେ ଉଡ଼ୁନଥିଲେ କିନ୍ତୁ ଉଡ଼ିବା ଶିଖିଗଲେ, ସମସ୍ତେ ଉଡ଼ୁଛନ୍ତି। ସବୁ ଖାଇବ, ନଷ୍ଟ କିଛି କଲେ ମାଡ଼ ଦିଆହେବ। ତା ଭିତରେ ଯେଉଁ ଚିକ୍ସ ଦୁଇଟା ଥିବ, ତାକୁ ପଦାରେ ଛାଡ଼ିବାକୁ ପଡ଼ିବ, ନହେଲେ ଉଡ଼ା କେମିତି ଶିଖିବେ? ରାତିରେ ପୁରେଇଦେବା, ଦିନରେ ଛାଡ଼ିଦେବା, ନହେଲେ ଉଡ଼ା ଶିଖିପାରିବେନି। ବର୍ତ୍ତମାନ କିନ୍ତୁ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଦେବି ଦାନା। ଗାଜର ଯେତିକି ଖାଇବା ତା ଖାଇଲେ ସେ ତାଙ୍କୁ ଧୀରେ ଧୀରେ ଖାଆନ୍ତି। ଆଉ ବର୍ତ୍ତମାନ ମୁଁ ଦାନା ଦେଇଦେଉଛି ଏଇଠି। ଦାନାଟାକୁ ମଝିରେ ମଝିରେ ଦେବାକୁ ପଡ଼ିବ, ନହେଲେ ଉଡ଼େଇକି ନଷ୍ଟ କରିବେ ସବୁ। ତ ଏଇଠି ଥାଉ, ଦାନା ଦେଇଦେଲେ। ଆଉ ଦାନା ପାଖକୁ ବି ମାଡ଼ି ଆସିବେ ସବୁ। ଏଇ ଦେଖନ୍ତୁ, ଦାନା ଦଉ ଦଉ ଆସିକି ଠୁଙ୍କି ପକେଇବେ। ବାବାରେ, ସେ ଚୋପା ଗୁଡ଼ାକୁ ସବୁ ଉଡ଼େଇ ଦେବେ, ଦାନା ଗୁଡ଼ା ସବୁ ଖାଇଦେବେ। ବାପରେ! ତ ଚଢ଼େଇମାନଙ୍କୁ ଖାଇବାକୁ ଦେବା, ପାଣି ଦେବା, ଏସବୁରେ ମଜା ବହୁତ ଅଲଗା ଅଛି। ତ ସେ ଖାଆନ୍ତୁ, ତାଙ୍କୁ ଆଉ ମୁଁ ବେଶୀ ସମୟ ଡିଷ୍ଟର୍ବ କରିବିନି, କାହିଁକିନା ଏଠି ତାଙ୍କ ପାଖରେ ରହିଲେ ସେ କ'ଣ ଭାବିବେ, ଭାଇ ଆମେ ଖାଇବାକୁ ଦେଇକି ଆମ ପାଖରେ ବସିକି ଜଗିକି ରହୁଛୁ। ତ ଚାଲନ୍ତୁ, ସେମାନେ ତାଙ୍କର ଏନ୍ଜୟ କରନ୍ତୁ। ଖାଦ୍ୟ ତ ଦିଆହେଇଗଲା, ପାଣି ବି ଦିଆହେଇଗଲା, ଆମେ ବର୍ତ୍ତମାନ ତାଙ୍କୁ ଖେଳିବାକୁ ସମୟ ଛାଡ଼ିଦେବା। ଆଉ ତା ଭିତରେ ଦେଖିବା କେତେବେଳେ ବ୍ଲଗ୍ ବନେଇବା। ଆଉ।